ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଥମ୍ବନେଲ୍ ଦେଖି ଅଳ୍ପ ବହୁତ ଆପଣମାନେ ଜାଣିସାରିଥିବେ ମୁଁ କେଉଁ ରିଗାର୍ଡ଼ିଂ କହିବା ପାଇଁ ଚାହୁଁଛି। ତ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ମେମ୍ବର ବନିଯାଆନ୍ତୁ। ହଁ, ଏଇ ଚ୍ୟାନେଲ୍ ବିଷୟରେ ବହୁତ ଜଲ୍ଦି ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପକାଇ ଦେଇଛି। ଆପଣମାନେ ସେଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଗୋଟେ ଇନଫର୍ମେସନ୍ ଥିଲା, ଆପଣ ଥମ୍ବନେଲ୍ ଦେଖି ସାରିଥିବେ, ମୁଁ ଆଉଥରେ କହିଦେଉଛି ଆପଣମାନଙ୍କୁ, ଟିକେ ଇନ୍ ଡିଟେଲ୍ କହିଦେଉଛି। ଓଡ଼ିଶା ସରକାରଙ୍କର ଡିଫରେଣ୍ଟ ଟାଇପ୍ର ପୋଷ୍ଟର୍ସ ବର୍ତ୍ତମାନ ଇସ୍ୟୁ ହେଉଛି ଏବଂ ସେଇ ଡିଫରେଣ୍ଟ ଟାଇପ୍ସର ପୋଷ୍ଟରରେ କ'ଣ କ'ଣ ଲେଖା ରହୁଛି କି କଥା ଦେଇ କଥା ରଖିଲେ ଲୋକଙ୍କ ସରକାର, ସୁଦୃଢ଼ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିଆଯିବ ପଦକ୍ଷେପ, ଆସନ୍ତା 3 ବର୍ଷ ମଧ୍ୟରେ ନିଯୁକ୍ତ ହେବେ ଆହୁରି 44,433 ଜଣ ଶିକ୍ଷକ। ତ ଏଠି ଦୁଇଟି ପଏଣ୍ଟ ଆପଣମାନେ ଦେଖନ୍ତୁ, ତିନୋଟି ପଏଣ୍ଟ କଥା କହିପାରିବି। ସୁଦୃଢ଼ ହେଉଛି ଶିକ୍ଷା ବ୍ୟବସ୍ଥା ମିନ୍ସ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଏଇଟା ରାଜ୍ୟରେ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ ନିଶ୍ଚିତ ରୂପରେ କିଛି ନୂଆ ଗାଇଡ଼ଲାଇନ୍ସ, କିଛି ନୂଆ ପଦ୍ଧତି ଇମ୍ପ୍ଲିମେଣ୍ଟ ହେଉଛି। ଆପଣମାନେ ସେଇଟା ଗୋଦାବରୀଶ ମିଶ୍ର, ଏଇଟା ତ ଯୋଜନା ଥିଲା, ଏନ୍ଇପିର ଗୋଟେ ପାର୍ଟ ଆମେ କହିପାରିବା, ସରକାରଙ୍କର ଯୋଜନା ଥିଲା। ଯଦିଓ ଏନ୍ଇପିରେ ଆ ରିଗାର୍ଡ଼ିଂ କିଛି ମେନସନ୍ ହେଇନାହିଁ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯାହା ବି ଯୋଜନା ଥିଲା, ଏ ସବୁ କିଛି ଧୀରେ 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 ପ୍ରାଥମିକ ଶିକ୍ଷାକୁ ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜେସ୍ ଆଡ଼କୁ ନେଇକି ଯାଉଛି। ଦ୍ୱିତୀୟ କଥା କ'ଣ ରହିଲା ଆଜ୍ଞା କି ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ହିଁ ମାତ୍ର ଟିଚର ଯେଉଁମାନେ ବର୍ତ୍ତମାନ ଅଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଆଣ୍ଡ ଏଇ କଣ୍ଟ୍ରାକ୍ଚୁଆଲ ବେସିସ୍ର ଆପଏଣ୍ଟମେଣ୍ଟଟାକୁ ରାଜ୍ୟ ସରକାର ହଟେଇବା ପାଇଁ ଯାଉଛନ୍ତି ଏବଂ ଯେଉଁ ସ୍କିମାଟିକ୍ ଟିଚର୍ସ ସେମାନେ ଥିଲେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲେ 6 ଇୟର୍ ପାଇଁ, ତାଙ୍କୁ ନିୟମିତ ମାନେ ରେଗୁଲାରାଇଜେସନ୍ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଆହୁରି ମଧ୍ୟ 44,433 ଜଣ, ଅର୍ଥାତ୍ ଆପଣମାନେ ଯେମିତି ସମସ୍ତେ ଜାଣନ୍ତି, 15,000 ପାଖାପାଖି ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସିଜ୍ ଆସୁଛି। ଏ ରିଗାର୍ଡ଼ିଂ କ'ଣ ଲେଖା ରହିଛି ରାଜ୍ୟ ସରକାରଙ୍କର, ଚାଲନ୍ତୁ ଦେଖିଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ମୋହନ ଚରଣ ମାଝୀ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ସରକାରଙ୍କର ପ୍ରଥମ ପ୍ରାଥମିକତା। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ସହ ଆସନ୍ତା 3 ବର୍ଷରେ ଯାହା ସେଇ ବ୍ୟାନରରେ ଥିଲା, ସେଇ ଜିନିଷ ହିଁ ଏଠି ଲେଖାଯାଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଆଜି ଅର୍ଥାତ୍ ଶନିବାର ଏଇ ଦିନ ଗୋଟେ ସାକ୍ଷାତକାର ହେଇଥିଲା, ଆପଣମାନେ ଯେମିତି ଜାଣନ୍ତି। ଦେଖନ୍ତୁ, ଏଠି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଅନନ୍ୟା ଦାସ ମ୍ୟାଡ଼ାମ୍, ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍, ଗଣଶିକ୍ଷା ବିଭାଗର ସଚିବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥ ସଚିବ, ଏମାନେ ସମସ୍ତେ ଏ ମିଟିଂରେ ଆଜି ବସିଥିଲେ ଏବଂ ଗୋଟେ ସକାରାତ୍ମକ ଆଲୋଚନା ହେଇଛି। ଏ ସକାରାତ୍ମକ ଆଲୋଚନାକୁ ଦେଖି ସାରିଲା ପରେ ଆପଣମାନଙ୍କ ମନରେ ଯେଉଁ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଛି, ସେ ପ୍ରଶ୍ନର ଉତ୍ତର ହେଉଛି ହଁ, ଆଉ ବେଶୀ ଦୂର ନୁହେଁ। ଆପଣମାନଙ୍କର ଯାହାର ଲକ୍ଷ୍ୟ ରହୁଛି, ସବୁ କଥା ପବ୍ଲିକାଲି କହିବା ହୁଏତ ସମ୍ଭବପର ହେଇନପାରେ, କିନ୍ତୁ ହଁ, ଆଉ ବେଶୀ ଦୂର ନୁହେଁ ଏ ଜିନିଷ ହେବାର। ତେଣୁ ଏଇ ମିଟିଂଟି ଆଜି ହେଇସାରିଛି ଆଉ ଆପଣମାନଙ୍କୁ ହୁଏତ ସରକାର କୌଣସି ମୁହୂର୍ତ୍ତରେ ବି କୌଣସି ଖୁସିର ଖବର ଦେଇପାରନ୍ତି। ଦେଖନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ତାଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି, ଆଜି ତାଙ୍କର ସରକାରୀ ବାସଭବନରେ ମାନ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର ହେଇଛି। ଏ ଅବସରରେ ଦେଶ ତଥା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷାନୀତି ଓ ଶିକ୍ଷାରେ ସଂସ୍କାର ଆଦି ବିଷୟ ସହ ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମି ଉନ୍ନତି ପାଇଁ ଆଗାମୀ ପଦକ୍ଷେପ ଗୁଡ଼ିକ ବିସ୍ତୃତ ଆଲୋଚନା ହେଇଛି। ତ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ, ଯେଉଁ ଜିନିଷକୁ ଆପଣମାନେ ସବୁବେଳ ପର୍ଯ୍ୟନ୍ତ ଅପେକ୍ଷା କରି ଆସିଛନ୍ତି, ଆପଣମାନେ ଯେଉଁ ଜିନିଷକୁ ସବୁବେଳ ପର୍ଯ୍ୟନ୍ତ ଅପେକ୍ଷା କରି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଠିକ୍ ଅଛି, ତାକୁ ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ।
ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର ପରିଶ୍ରମ, ଆପଣମାନଙ୍କର ସମସ୍ତଙ୍କର ଚେଷ୍ଟା, ଆପଣମାନଙ୍କର ସମସ୍ତଙ୍କର ପ୍ରାର୍ଥନା ନିଶ୍ଚିତ ରୂପରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଡ଼କୁ ଓଡ଼ିଶାକୁ ନେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।